ଚମ୍ପେଶ୍ୱର ଗୋପାଳ ସମାଜ ତରଫରୁ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଲଉଡ଼ି ବାଡ଼ି ଖେଳ ଅନୁଷ୍ଠିତ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଚମ୍ପାନାଥ ପୀଠ ତଥା ଚମ୍ପେଶ୍ୱର ଗ୍ରାମରେ ପବିତ୍ର ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଲଉଡ଼ି ବାଡ଼ି ଖେଳ ଅନୁଷ୍ଠିତ ହୋଇଯାଇଛି। ଗୋପାଳ ସମାଜର ବୟସ୍କ ଏବଂ ବାଳକମାନେ ପାରମ୍ପରିକ ପରିପାଟୀରେ ସଜ୍ଜିତ ହୋଇ ଠାକୁରଙ୍କ ସହିତ ଗ୍ରାମର ପ୍ରତ୍ୟେକ ସାହି ସାହି ବୁଲି ଲଉଡ଼ି ବାଡ଼ି ଖେଳ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ପ୍ରକାର ଅଙ୍ଗାଙ୍ଗୀ ସହିତ ଗୋପାଳମାନଙ୍କର ଚିତ୍ତାକର୍ଷକ ବାଡ଼ି ଖେଳ ଦେଖଣାହାରୀଙ୍କୁ ମୋହିତ କରିଛି। ଚମ୍ପେଶ୍ୱର ଗୋପାଳ ସମାଜର ସଭାପତି ଯଦୁମଣି ନାୟକ, ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରା, ଗୁରୁ ମେଘନାଥ ଦାସ, ବିଚିତ୍ରାନନ୍ଦ ବେହେରା, ସୁଶାନ୍ତ କୁମାର ନାୟକ, ଦୁଃଖୀଶ୍ୟାମ ଦାସ ପ୍ରମୁଖ ଉକ୍ତ ଲଉଡ଼ି ବାଡ଼ି ଖେଳ ଓ ନଗର ପରିକ୍ରମାରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।